ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ଏହି ମୋବାଇଲ ମାଧ୍ୟମରେ, ୟୁଟ୍ୟୁବ ମାଧ୍ୟମରେ ଆମମାନଙ୍କୁ ଏକତ୍ର କରିଛନ୍ତି। ତେଣୁ ଆସନ୍ତୁ, ଆମମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ଆଜି ମୁଁ ଆପଣମାନଙ୍କୁ ବାକ୍ୟ କହିବା ପାଇଁ ଏଠାରେ ବସି ନାହିଁ। ଆପଣମାନଙ୍କୁ ବାଇବେଲରୁ କିଛି କାଢ଼ିକି ବାକ୍ୟ ଶିକ୍ଷା ଦେବି, ଏହିପରିକା କିଛି ମୁଁ ଡିସିସନ୍ ନେଇକି ବସି ନାହିଁ। ମୁଁ ଖାଲି ଏତିକି ଆପଣମାନଙ୍କୁ କହିବାକୁ ଚାହେଁ, କାହିଁକି ନା ଅନେକ ଲୋକମାନେ ମେସେଜ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ, ଫୋନ୍ ମାଧ୍ୟମରେ ମୋତେ ଫୋନ୍ କରିକି କହୁଛନ୍ତି, "ଭାଇ, ଆପଣ ତ ଦେଖୁଛନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ବିପଦ ଆସୁଛି, ବିରୋଧୀ କରୁଛନ୍ତି, ଆଉ ଏହା ସବୁ ଜାଣିଛନ୍ତି, ପ୍ରଭୁଙ୍କ ବିଷୟରେ କିପରି ସେମାନେ କହୁଛନ୍ତି, ପ୍ରଭୁଙ୍କ ବାକ୍ୟର ବିଷୟରେ ଅଲଗା ପ୍ରକାର ଖରାପ ବ୍ୟବହାର କରିକି କହୁଛନ୍ତି, ଯୀଶୁଙ୍କ ବିଷୟରେ ଖରାପ କହୁଛନ୍ତି, ଏହିପରିକା ଏଇଥିପାଇଁ ଗୋଟିଏ ମେସେଜ କରିକି ଛାଡ଼ନ୍ତୁ ବୋଲିକି ମୋତେ କହୁଛନ୍ତି। ମୁଁ ଯେଉଁମାନେ ଏହିପରିକା କହୁଛନ୍ତି, ସେହି ଲୋକମାନଙ୍କୁ ମୁଁ ଗୋଟିଏ ହିଁ କଥା କହିବାକୁ ଚାହେଁ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବିରୁଦ୍ଧରେ, ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ଯିଏ ଯେତେ ବି ଯାହା କୁହନ୍ତୁ ନା କାହିଁକି, କେହି ବି ଅଟକେଇ ପାରିବେ ନାହିଁ। ସତ୍ୟକୁ ଆଜି ପର୍ଯ୍ୟନ୍ତ କେହି ଅଟକେଇ ପାରିନାହାନ୍ତି। ଆପଣ ଜାଣିଛନ୍ତି, ଏଇଟା ଏବେଠାରୁ ନୁହେଁ ଆଜ୍ଞା। ଏଇଟା କେବେଠାରୁ ହେଇଛି ଜାଣିଛନ୍ତି? ଯେତେବେଳେ ମିଶର ଦେଶରେ ତାଙ୍କରି ଲୋକମାନେ ଥିଲେ। କାହାର? ପରମେଶ୍ୱରଙ୍କର ଲୋକମାନେ। ଯେତେବେଳେ ମୋଶା ତାଙ୍କରି ଲୋକମାନଙ୍କୁ ଡାକିବାକୁ ଗଲେ, ପରମେଶ୍ୱରଙ୍କ ଦ୍ୱାରା ଆହ୍ୱାନ କରିକି ପରମେଶ୍ୱରଙ୍କ ଦ୍ୱାରା ପଠାଗଲେ ତାଙ୍କରି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ସେହି ସମୟଠାରୁ ଯେତେବେଳେ ଫାରୋ ବିରୋଧୀ କରିବା ଆରମ୍ଭ କଲେ, ସେହି ସମୟଠାରୁ ଚାଲିକି ଆସୁଛି। ଏମିତି କେତେ ପ୍ରକାର, କେତେ ବଡ଼ ବଡ଼ ମହାରଥୀ ମାନେ ଆସିଛନ୍ତି, କେତେ ବଡ଼ ବଡ଼ ଲୋକମାନେ ଆସିଛନ୍ତି। ଆପଣମାନେ ହିଟଲର ବିଷୟରେ ଜାଣିଛନ୍ତି? ଆଲେକ୍ଜାଣ୍ଡାର ବିଷୟରେ ଜାଣିଛନ୍ତି? Alexander the great. ଏଇ ଲୋକମାନେ କହୁଥିଲେ, କ'ଣ କହୁଥିଲେ ଟିକେ ଭାବନ୍ତୁ, କ'ଣ କହୁଥିଲେ? ତାଙ୍କର ଇତିହାସ ଟିକେ ପଢନ୍ତୁ, ଜାଣିପାରିବେ ଆପଣ। କହୁଥିଲେ, ହିଟଲର କହୁଥିଲା କ'ଣ? 100 ବର୍ଷ ଭିତରେ ମୁଁ ଦୁନିଆକୁ ବଦଳେଇ ଦେବି, ସବୁ ହିନ୍ଦୁ ରାଷ୍ଟ୍ର କରିଦେବି ବୋଲି କହୁଥିଲା ସେ। ସିଏ ମାଟିରେ ମିଶିକି ପୁରା ଅତାପତା ନାହିଁ ଆଉ ଏବେ। ହିଟଲରକୁ ଲୋକମାନେ ମନେ ବି ପକଉନାହାନ୍ତି। କିନ୍ତୁ ସତ୍ୟ ଆଜି ପର୍ଯ୍ୟନ୍ତ ଛିଡା ହେଇକି ଅଛି। କାହିଁକି ନା ସେ ଅଲଗା କେହି ନୁହନ୍ତି ଆଜ୍ଞା, ସେହି ପରମେଶ୍ୱର, ଯିଏକି ଜୀବନ୍ତ ପରମେଶ୍ୱର, ସତ୍ୟ ପରମେଶ୍ୱର। ଆଜି ପର୍ଯ୍ୟନ୍ତ ସତ୍ୟକୁ କେହି ବି ରୋକି ପାରିନାହାନ୍ତି, ଅଟକେଇ ପାରିନାହାନ୍ତି, ରୋକି ପାରିବେ ନାହିଁ। ତେଣୁ ସେହି ବିଷୟରେ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ନିଜ ପାଇଁ ଚିନ୍ତା କରନ୍ତୁ ଆପଣ। କାହିଁକି ଜାଣିଛନ୍ତି? ଏବେ ଯେଉଁ ପ୍ରକାର ଘଟଣା ଗୁଡାକ ଘଟୁଛି ଏହି ଜଗତରେ, ଆପଣମାନେ ଦେଖୁଛନ୍ତି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯାହା ବି କିଛି ଘଟୁଛି, ସବୁ ଏହି ବାଇବେଲ ଅନୁସାରେ ହିଁ ଘଟୁଛି। ଏଠାରେ ଯାହା ବି ଲେଖା ହେଇଛି, ଏଠାରେ ଯାହା ବି ଲେଖା ହେଇଛି, ଏଇ ଜାଗାରେ ଯାହା ବି କିଛି ଲେଖା ହେଇଛି, ସବୁ କିଛି ଏହି ହିସାବରେ ହିଁ ଚାଲୁଛି ଆଜ୍ଞା। ଜାଣିଛନ୍ତି ଆପଣମାନେ? ତେଣୁ ସତ୍ୟକୁ ଆଜି ପର୍ଯ୍ୟନ୍ତ କେହି ରଖି ପାରିନାହାନ୍ତି, କେହି ବି ରଖିପାରିବେ ନାହିଁ। ହଁ, ଲୋକମାନେ ଆସିକି ହୁଏତ ବିରୋଧ କରିକି ମାରିପାରିବେ ଆପଣମାନଙ୍କୁ, ଜୀବନରେ ମାରିଦେବେ। ପରମେଶ୍ୱରଙ୍କ ଲୋକମାନଙ୍କୁ ଯେଉଁ ଲୋକମାନେ ମାରୁଛନ୍ତି, 10 ଜଣକୁ ମାରିଲେ ପରମେଶ୍ୱର 100 ଜଣଙ୍କୁ ଛିଡା କରିବେ। ଏ କଥା କାହିଁକି ଚିନ୍ତା କରିପାରୁନାହାନ୍ତି? ଆଜି ପର୍ଯ୍ୟନ୍ତ ସତ୍ୟକୁ କେହି ରଖିପାରିନାହାନ୍ତି, ରଖିପାରିବେ ନାହିଁ। ଜାଣିଛନ୍ତି ଆପଣମାନେ? ତେଣୁ ଏ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଯିଏ ଯାହା ବି କହୁଛି କହୁ, କିଛି ଅସୁବିଧା ନାହିଁ ଆଜ୍ଞା। ପରମେଶ୍ୱର ତାଙ୍କ କଥା ବୁଝିବେ। ଆପଣ ଆପଣଙ୍କ ବିଷୟରେ ଚିନ୍ତା କରୁନାହାନ୍ତି। ଯେତେବେଳେ ତୁରୀ ଧ୍ୱନି ବାଜିବ, ଯେତେବେଳେ ପରମେଶ୍ୱରଙ୍କର ଆୱାଜ, "ହେ ମନୁଷ୍ୟ ସନ୍ତାନ ଗଣ, ଫେର", ଗୀତ ସଂହିତାରେ ଲେଖାଯାଇଛି ନା, ପ୍ରଥମ ଥେସଲନୀକୀୟ 4 ପର୍ବରେ ଲେଖାଯାଇଛି ନା, ତୁରୀ ଧ୍ୱନିରେ ସେ ଆସିବେ। ସେଇ ତୁରୀ ଧ୍ୱନି ଆପଣ କଣ ଶୁଣିପାରିବେ ତ? ସେଇଟା ଚିନ୍ତା କାହିଁକି କରୁନାହାନ୍ତି? ଯଦି ମୁଁ ଶୁଣିପାରିବି, ମୋ ପରିବାର ଶୁଣିପାରିବ ତ? ମୋର ସାହି ପଡ଼ିଶା ଲୋକମାନେ ଶୁଣିପାରିବେ ତ? ମୋର ଗାଁ ଲୋକମାନେ ଶୁଣିପାରିବେ ତ? ମୋର ସହରର ଲୋକମାନେ ଶୁଣିପାରିବେ ତ? କିଏ ଶୁଣିବ ଯିବ? ବାକ୍ୟରେ ଲେଖା ହେଇଛି ସଫା ସଫା, ଅନେକ ଏହିପରି ପରମେଶ୍ୱରଙ୍କୁ କହିବେ, ମତେ ପ୍ରଭୁ ପ୍ରଭୁ ବୋଲି କହିବେ, ଏହିପରି ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ ନାହିଁ। ଲେଖା ହେଇଛି ନା ମାଥ୍ୟୁ 7:21ରେ, ପଢନ୍ତୁ। ମୁଁ ଆପଣମାନଙ୍କୁ ବାକ୍ୟ ଦେଇ ଦେଇ ବୁଝେଇବାକୁ ଚାହୁଁନାହିଁ। ମତେ ଅନୁରୋଧ କଲେ, ରିକ୍ୱେଷ୍ଟ କଲେ, ମେସେଜ ଗୋଟିଏ ଛାଡ଼ନ୍ତୁ ସେମାନଙ୍କ ପାଇଁ। ସେଇଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସେମାନଙ୍କ ପାଇଁ ମେସେଜ ଦରକାର ନାହିଁ ଆଜ୍ଞା, ନିଜ ପାଇଁ ଦରକାର, ନିଜ ପାଇଁ, ମୋ ପାଇଁ ଦରକାର, ଆପଣମାନଙ୍କ ପାଇଁ ଦରକାର। କାହିଁକି ନା ପ୍ରସ୍ତୁତ ହେବାର ଅଛି।
ଆଜି ପର୍ଯ୍ୟନ୍ତ ଲୋକମାନେ କନ୍ୟାର ସ୍ଥାନ ପାଇଁ ପ୍ରସ୍ତୁତ ହେଇପାରୁନାହାନ୍ତି ବୋଲି ଆଜି ପର୍ଯ୍ୟନ୍ତ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ନେବା ପାଇଁ ଗୁପ୍ତ ଆଗମନରେ ଆସିପାରୁନାହାନ୍ତି, ଆସୁନାହାନ୍ତି, ଆସିପାରୁନାହାନ୍ତି ନୁହଁ, ଆସୁନାହାନ୍ତି। ଏଇଥିପାଇଁ ସେଇ ଜାଗା ପୂରଣ ହେଇପାରୁନାହିଁ ବୋଲି। ବୁଝିପାରୁଛନ୍ତି? ଆପଣମାନେ ଚେଷ୍ଟା କରନ୍ତୁ, ନିଜେ ଯାଇପାରିବେ କି ନାହିଁ ସେଇଟା ଚିନ୍ତା କରନ୍ତୁ। ତାପରେ ଆମେ ଅନ୍ୟମାନଙ୍କୁ ଦେଖେଇବା, ସେ କାହିଁକି ଏମିତି କହୁଛି, ସେ କାହିଁକି ଏମିତି କହିଲା, ଇଏ କାହିଁକି ଏମିତି କହିଲା, ସେମାନେ କାହିଁକି ପରମେଶ୍ୱରଙ୍କ ବିରୁଦ୍ଧରେ କହିବେ। ଆଜ୍ଞା, ଆମର ଦେଶ ଗୋଟିଏ ସ୍ୱାଧୀନତା ପାଇଥିବା ରାଜ୍ୟ, ରାଷ୍ଟ୍ର। 1947ରେ କଣ ହେଇଛି? ଆମେ ମାନେ ଫ୍ରିଡମ ପାଇଛୁ। ଲୋକମାନଙ୍କର ସ୍ୱାଧୀନତା ଅଛି, ସେମାନେ ବିରୋଧୀ କରିବେ, ତାଙ୍କର ସ୍ୱାଧୀନତା ଅଛି, ସ୍ୱାଧୀନ ପାଇଛନ୍ତି। ଏବଂ ଆମେ ମଧ୍ୟ ସ୍ୱାଧୀନ ପାଇଛୁ, ଆମେ ମଧ୍ୟ ପରମେଶ୍ୱରଙ୍କର ବାକ୍ୟ ପ୍ରଚାର କରିବୁ। ସେମାନଙ୍କର ସ୍ୱାଧୀନତା ଅଛି, ସେମାନେ ବିରୋଧୀ କରିବେ, ମାରିପାରିବେ, ସେମାନେ ଅଟକେଇ ପାରିବେ, ତାଙ୍କର ସ୍ୱାଧୀନତା ଅଛି। କିନ୍ତୁ ଆମର ବି ସ୍ୱାଧୀନତା ଅଛି, ଆମେ ମାଡ଼ ବି ଖାଇବୁ, ଆମେ ବି ଗାଳି ବି ଶୁଣିବୁ, ନିନ୍ଦା ଶୁଣିବୁ, ବାକ୍ୟ ବି ପ୍ରଚାର କରିବୁ। ଆମର ସ୍ୱାଧୀନତା ଅଛି, କେହି କାହାକୁ ଅଟକେଇ ପାରିବେ ନାହିଁ, କେହି ବି ଅଟକେଇ ପାରିବେ ନାହିଁ। ଜାଣିଛନ୍ତି? ଆଉ ଗୋଟିଏ କଥା କହିବି, ଯଦି କହିବି ଆପଣମାନେ କହିବେ ଇଏ କଣ ଏମିତି କହୁଛନ୍ତି। ଏଇ ସବୁ ଜିନିଷ ଘଟୁଛି କାହିଁକି ଜାଣିଛନ୍ତି? ଏଥିରୁ ହିଁ ପରମେଶ୍ୱରଙ୍କର ଅରିଜିନାଲ ପରମେଶ୍ୱରଙ୍କର ଲୋକମାନେ ଫିଲ୍ଟର ହେଇକି ବାହାରିବେ। କଣ ହେଇକି? ଫିଲ୍ଟର ହେଇକି, ଛଣା ହେଇକି ବାହାରିବେ ଆଜ୍ଞା। ଯୋଉମାନେ ନାମଧାରୀ ମାନେ ସବୁ ଡରିକି ପଛକୁ ପଳେଇବେ, ଆଉ ଯୋଉମାନେ ମାନେ original, the pure people of God will be filtered, ସେମାନେ ଫିଲ୍ଟର ହେଇକି ବାହାରିବେ। ବୁଝିପାରୁଛନ୍ତି? ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ଯିଏ ଯାହା କହୁଛନ୍ତି କୁହନ୍ତୁ, ଯିଏ ଯେତେ ଯାହା କହୁଛନ୍ତି, ଆଜି ପର୍ଯ୍ୟନ୍ତ କେହି ଅଟକେଇ ପାରିଲେଣି ସତ୍ୟ ପରମେଶ୍ୱର? କେହି ଅଟକେଇ ପାରିଲେ? କେତେ ମାନେ ଭୟଙ୍କର ବାଇବେଲ ଗୁଡାକ ଚିରିକି ଜାଳିକି ଲୋକମାନେ ଦଳି ଦେଇଛନ୍ତି। ପରମେଶ୍ୱରଙ୍କର ବାକ୍ୟ କେବେ ଅଟକିଛି? କେତେ ଲୋକମାନଙ୍କୁ ହାଣିଛନ୍ତି, ମାରିଛନ୍ତି, ତାଡ଼ନା ଦେଇଛନ୍ତି। ଜେଲକୁ ଯାଆନ୍ତୁ, ଦେଖିବେ କେତେ ଜଣ ପ୍ରଭୁଙ୍କର ଲୋକମାନେ ଅଛନ୍ତି। ସତ୍ୟ ପରମେଶ୍ୱରଙ୍କର ବାକ୍ୟ ଅଟକିଛି ନା ସୁସମାଚାର ଅଟକିଛି? ରହିଯାଇଛି କି? କେଉଁ ଦେଶରେ ବି ରହିଛି କି? ଆପଣମାନେ ଶୁଣିଛନ୍ତି? ଯେତେ ଯାହା କଲେ ବି ବରଂ ଲୋକମାନେ ଲୁଚି ଲୁଚି ପଛେ ପରମେଶ୍ୱରଙ୍କର ସେବା କରିବେ, ବାକ୍ୟ ଶୁଣିବେ, ପ୍ରଚାର କରିବେ, ନିଜର ଜୀବନ ବି ବଳି ଦେବେ। ପ୍ରଥମ ଶତାବ୍ଦୀର ଲୋକମାନେ କଣ କଲେ? ଆପଣ ଟିକେ ପ୍ରେରିତ ପୁସ୍ତକ ପଢନ୍ତୁ, ଜାଣିପାରିବେ କେତେ ସେମାନେ କଷ୍ଟ ପାଉଥିଲେ। ସେମାନଙ୍କ ତୁଳନାରେ ତ ଆମେମାନେ କିଛି ନାହୁଁ, କିଛି ବି ହେଇନାହିଁ। ସେମାନେ ଯଦି ଜାଣୁଛନ୍ତି ମୁଁ ବାପ୍ତିସ୍ମ ନେବି, ସନ୍ଧ୍ୟାରେ ମୋର ବେକ କଟା ହବ ବୋଲି ଜାଣୁଥିଲେ, ତଥାପି ସେଇଟା ଜାଣିକି ଯାଇକି ସେମାନେ ବାପ୍ତିସ୍ମ ନଉଥିଲେ। ଜାଣିଛନ୍ତି? ମୁଁ ଯଦି ଆଜି ବାପ୍ତିସ୍ମ ନେବି, ପରମେଶ୍ୱରଙ୍କ ପାଇଁ ବାହାରିବି, ମୋର ଘର ଜାଳିଦେବେ, ମୋର ଧନ ସମ୍ପତ୍ତି ଯାହା ଅଛି ସବୁ ଲୁଟି ନେବେ, ମୋର ଛୁଆ ପିଲାଙ୍କୁ ମୋ ଠାରୁ ଅଲଗା କରିବେ, ମୋ ସ୍ତ୍ରୀଙ୍କୁ ବଳାତ୍କାର କରି ମୋ ସମ୍ମୁଖରେ ମାରିଦେବେ। ଏହା ସବୁ ଜାଣୁଥିଲେ ସେମାନେ, ତଥାପି ସେ ସବୁକୁ ଭୟ ନ କରିକି ସେମାନେ ଯାଉଥିଲେ ବାପ୍ତିସ୍ମ ନେବା। ଜାଣିଛନ୍ତି? ତେଣୁ ମୋର ପ୍ରିୟମାନେ, ମୁଁ ବାକ୍ୟ ଆଜି କହୁନାହିଁ ଆପଣମାନଙ୍କୁ, ଖାଲି ଏତିକି ମୁଁ ଅନୁରୋଧ କରୁଛି, ଦୟାକରି ଲୋକମାନଙ୍କ ବିଷୟରେ ଚିନ୍ତା ନ କରିକି, କିଏ କ'ଣ କହିଲା, କିଏ କ'ଣ କହୁଛି, ଏଗୁଡ଼ାକ ଚିନ୍ତା ନ କରିକି, ଏଇ ଯୋଉ ବାଇବେଲ ଆମେ ମାନେ ଧରିଛୁ, ପରମେଶ୍ୱରଙ୍କର ବାକ୍ୟ, ଏଇଟା କ'ଣ କହୁଛି ଆମମାନଙ୍କୁ ସେଇଟା ଦେଖନ୍ତୁ। ଆମେ ଯିବାକୁ ପ୍ରସ୍ତୁତ ଅଛୁ ନା ନାଇଁ? Are we ready to go or not? Are you ready? If you are not ready, please, I request all of you, kindly read the Bible. Leave them all. Let them talk what they want to talk. No problem. ଆପଣମାନେ ଏହାକୁ ଦେଖନ୍ତୁ ଆଜ୍ଞା, ସେମାନଙ୍କୁ ଦେଖନ୍ତୁ ନାହିଁ। ଯଦି ଆପଣମାନେ ଦେଖିବେ ସେମାନଙ୍କୁ, ଏଇଠି ରହିଯିବେ, ଏଇ ଜାଗାରେ ହିଁ ରହିଯିବେ, ଆଉ ଯାଇପାରିବେ ନାହିଁ। If you look at it, if you look the word of God, then you may repent yourself and you may go in the secret rapture. ତେଣୁ ସେମାନଙ୍କୁ ନ ଦେଖି ଆପଣମାନେ ନିଜକୁ ଦେଖନ୍ତୁ, ନିଜର ଚାଲିଚଳନକୁ ଦେଖନ୍ତୁ, ନିଜର କଥାବାର୍ତ୍ତାକୁ ଦେଖନ୍ତୁ, ନିଜର ଜୀବନ ଶୈଳୀକୁ ଦେଖନ୍ତୁ। ଆପଣମାନେ କି ପ୍ରକାର କେତେ ଦିନ ହେଲାଣି ପରମେଶ୍ୱରଙ୍କ ପଛରେ ବାହାରିଛନ୍ତି, ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଜୀବନ ଶୈଳୀ ଏହି ବାଇବେଲ ହିସାବରେ ଚାଲୁଛି ତ? ଏ ବାକ୍ୟ ହିସାବରେ ଚାଲୁଛି ନା ନାହିଁ ଆପଣଙ୍କର ଜୀବନ ଶୈଳୀ? ସେଇଟା ଚିନ୍ତା କରନ୍ତୁ, ସେମାନଙ୍କ ବିଷୟରେ ଛାଡ଼ି ଦିଅନ୍ତୁ। Thank you so much.
ସମସ୍ତଙ୍କୁ ମାରାନାଥା।